ନମସ୍କାର, ଜୟ ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ତ ବହୁତ ନନଭେଜ୍ ଖାଇ ଖାଇ ଇରିଟେଟ୍ ହେଇଗଲିଣି, ତ ଆଜି ମୁଁ ଆସିଛି ଭେଜ୍ ଖାଇବା ପାଇଁ, that too B pure veg, ମାନେ ମନ୍ଦିରର ପ୍ରସାଦ ଖାଇବା ପାଇଁ। ଆପଣମାନେ ଜାଣିଥିବେ ଭୁବନେଶ୍ୱର VSS ନଗରରେ ଗୋଟେ ନୀଳକଣ୍ଠେଶ୍ୱର ମନ୍ଦିର ଅଛି। ତ ମୁଁ ଆଜି ସେଇଠିକି ଆସିଛି ପ୍ରସାଦ ଖାଇବା ପାଇଁ ଆଉ ମନ୍ଦିର ବି ଦର୍ଶନ କରିବା ପାଇଁ। ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି। ତ ମୁଁ ବହୁତ ଶୁଣିଥିଲି ଏଇଠି ବହୁତ ଭଲ ପ୍ରସାଦ ମିଳେ ବୋଲି, ତ ମୁଁ ଆସିଛି। ଚାଲନ୍ତୁ ଆଉ ଡେରି ନ କରିକି ଯିବା, ମୁଁ ଖାଇକି ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି। ତ ମୋ ପାଖରେ ଆସିକି ପହଞ୍ଚିଗଲା ଗୋଟେ ଥାଳି ପ୍ରସାଦ। ଆର ପ୍ରାଇସ୍ ହେଉଛି 60 ଟଙ୍କା। ଭାତ, ଡାଲମା, ପୋଟଳ ଆଳୁର ଗୋଟେ ତରକାରୀ ଆଉ ଗୋଟେ ଆମ୍ବ ଖଟା ଦେଇଛନ୍ତି। ତ ଏଠି ସ୍ପେଶିଆଲ ମିଲ୍ ବି ହୁଏ, ତ ଅନଫର୍ଚୁନେଟଲି ଆଜି ହେଇନି, ତ ଆମେ ଆଜି ନର୍ମାଲ ମିଲ୍ ଖାଉଛୁ। ହଁ, ୟା ପରେ କ୍ଷୀରି, ମାନେ କ୍ଷୀରି ବି ଇନକ୍ଲୁଡେଡ଼ 60 ଟଙ୍କାରେ। 60 ଟଙ୍କା ହିସାବରେ ଆପଣ ପେଟ ଫୁଲ୍ କରିକି ଖାଇବେ, ପୁରା ଅନଲିମିଟେଡ଼, ଯେତେ ଥର ମାଗିବେ ସେତେ ଥର ଖାଇବେ। ଆଉ ଡେରି କରିବାନି, ମୁଁ ଏବେ ଖାଇବି। ଡାଲମାର ବାସ୍ନା ବହୁତ ବଢ଼ିଆ ହେଉଛି ଆଉ ତାର କନସିଷ୍ଟାନ୍ସି ବି ବହୁତ ବଢ଼ିଆ ଅଛି। ମନ୍ଦିର ଡାଲମା ବିଷୟରେ ଆଉ କ'ଣ କହିବି, ଖାଲି ଖାଇବେ ପୁରା ଶାନ୍ତି। ହଁ, ଏଇ ପୋଟଳ ତରକାରୀ, ମୋତେ ମନ୍ଦିରର ପୋଟଳ ତରକାରୀଟା ଭଲ ଲାଗେ। ପୋଟଳ ଆଉ ଏଇଥିରେ କୋବି ବି ପଡ଼ିଛି, ଭଲ ଲାଗୁଛି। ଖଟା, ଏଇଟା ଯେହେତୁ ଆମ୍ବ ସିଜନ୍ ତ ଆମ୍ବ ଖଟା ହେଇଛି, ନହେଲେ ବେଳେବେଳେ ଟମାଟୋ ଖଟା ହୁଏ। ଖଟାଟା ଟିକେ ଅଧିକ ମିଠା ହେଇଯାଇଛି, ଆଉ ଟିକେ କମ୍ ଚିନି କମ୍ ମିଠା ହେଇଥିଲେ ଭଲ ଲାଗିଥାନ୍ତା। ଖାଲି ଭାତ ଡାଲମା ଖାଇବେ ପୁରା ଶାନ୍ତି। ମନ୍ଦିର ଖାଇବା ଜାଣିଛନ୍ତି ଯେମିତି ଖାଇଲେ ପୁରା ଆତ୍ମା ଶାନ୍ତି, ସେଇଭଳିଆ ହିଁ ଲାଗୁଛି। ପୋଟଳ ତରକାରୀଟା ବି ଭଲ ହେଇଛି। ଏବେ ମୋର ଖାଇବା ସରିଲା, କ୍ଷୀରି ଆସିଯାଇଛି, କ୍ଷୀରିଟା ଖାଇବା। କ୍ଷୀରିର ବାସ୍ନା ପୁରା ମାନେ ଗୁଜୁରାତି ବାସ୍ନା, କ୍ଷୀରିଟା ପୁରା ମସ୍ତ ହେଇଛି। ଗରମ ଗରମ ଖାଇ ହେଉନି ଆଉ ଗରମ ବି ହେଉଛି। ଏଇ କ୍ଷୀରିଟାକୁ ନେଇଯିବେ, ଫ୍ରିଜରେ ଟିକେ ରଖିଦେବେ, ଥଣ୍ଡା କରି ଖାଇବେ, ପୁରା ମସ୍ତ ଲାଗିବ। କ୍ଷୀରିରେ ପୁରା କାଜୁ କିସମିସ୍ ସବୁ ପୁରା ଭରପୁର ପଡ଼ିଛି, ଭଲ ଲାଗୁଛି। ଥାଏ ନା 60 ଟଙ୍କା ହିସାବରେ ଗୋଟେ ଲୋକ ପୁରା ପେଟ ଫୁଲ୍ କରିକି ଖାଇବ, ସେଥିପାଇଁ ବହୁତ ହି ବଢ଼ିଆ। ମାନେ 60 ଟଙ୍କାରେ ଖାଇବା ବହୁତ ବଢ଼ିଆ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ପୂଜା ପର୍ବ ଓଷା ବାରରେ ଖାଇବାକୁ ଚାହୁଁଛନ୍ତି ମନ୍ଦିର ଖାଇବା, ତ ଏଇଠି ଆସିକି ଖାଇବେ। ଆଉ ମୁଁ ସ୍କ୍ରିନ୍ରେ ଗୋଟେ କଣ୍ଟାକ୍ଟ ନମ୍ବର ଦେଇଛି, ଏଇଟା ହେଉଛି ଗୋଟେ ଭାଇଙ୍କର, ଯିଏକି ଏଇ ମନ୍ଦିରର ଖାଇବା ଦାୟିତ୍ୱ ନେଇଛନ୍ତି। ଆପଣ ତାଙ୍କୁ କଲ୍ କରିକି ଅର୍ଡ଼ର ବି କରିପାରିବେ। Okay guys, see you in the next vlog. Till then, take care. Bye. Jai Jagannath.